ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 24, ପଦ ସଂଖ୍ୟା 1ରୁ 5। ସପ୍ତାହର ପ୍ରଥମ ଦିନରେ ଅତି ପ୍ରତ୍ୟୁଷରେ ନାରୀମାନେ ପ୍ରସ୍ତୁତ କରିଥିବା ସୁଗନ୍ଧ ଦ୍ରବ୍ୟ ନେଇ ସମାଧି ନିକଟକୁ ଗଲେ। ସେମାନେ ଦେଖିଲେ, ସମାଧିରୁ ପଥର ଗଡ଼ାଇ ଦିଆଯାଇଛି। କିନ୍ତୁ ସେମାନେ ଯେତେବେଳେ ଭିତରକୁ ଗଲେ, ଯୀଶୁଙ୍କ ଶରୀର ଦେଖିବାକୁ ପାଇଲେ ନାହିଁ। ଏଣୁ ସେମାନେ ଏହି ବିଷୟ ନେଇ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥିବା ବେଳେ ହଠାତ୍ ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ପାର୍ଶ୍ୱରେ ଠିଆ ହେଲେ। ନାରୀମାନେ ଭୟରେ ମୁହଁ ପୋତି ରହିଲେ। ଏଣୁ ସେଇ ବ୍ୟକ୍ତିଦ୍ୱୟ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ ଖୋଜୁଛ? ସେ ଏଠାରେ ନାହାନ୍ତି, ସେ ଉତ୍ଥିତ ହୋଇଛନ୍ତି। Praise the Lord. Hallelujah. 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 Yes, ଆମର ତ୍ରାଣକର୍ତ୍ତା। ସାରା ପୃଥିବୀ ଭାବିଲେ ଯେ ପୁଣ୍ୟ ଶୁକ୍ରବାର ତାଙ୍କ କାହାଣୀ ଗୋଲଗୋତାରେ ସରିଗଲା ବୋଲି, କିନ୍ତୁ ବାକ୍ୟରେ ଆମେ ଦେଖୁଛୁ ନା, ପୁଣ୍ୟ ଶୁକ୍ରବାର ଦିନ କାହାଣୀ ସରିବା ନାହିଁ, ସେଇଠୁ ଆକା ଆରମ୍ଭ। ପରବର୍ତ୍ତୀ ପଦ ଗୁଡ଼ିକ, ବାକ୍ୟ 6, ଦୂତମାନେ ନାରୀମାନଙ୍କୁ କହୁଥିବା ବିଷୟ। 5ରେ ଆମେ ଦେଖିଲୁ, ତୁମେମାନେ କାହିଁକି ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ ଖୋଜୁଛ? ୟେସ୍, ଆମର ପ୍ରଭୁ ଉତ୍ଥିତ ହେଉଛନ୍ତି। ସେ ଗଲିଲରେ ଥିବା ସମୟରେ ତୁମ୍ଭମାନଙ୍କୁ କହୁଥିବା କଥା ସ୍ମରଣ କର। ଯୀଶୁ ଆମ୍ଭମାନଙ୍କୁ କହୁଥିବା ସେ ବିଷୟ ମନେ ପକାଅ। ସେ କହୁଥିଲେ, ମନୁଷ୍ୟପୁତ୍ର ପାପୀମାନଙ୍କ ହାତରେ ସମର୍ପିତ ହୋଇ କ୍ରୁଶବିଦ୍ଧ ହେବେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। Praise the Lord. Hallelujah. ଶୁଣିବା, ମନୁଷ୍ୟପୁତ୍ର ପାପୀମାନଙ୍କ ହାତରେ ସମର୍ପିତ ହୋଇ କ୍ରୁଶବିଦ୍ଧ ହେବେ, ପୁଣ୍ୟ ଶୁକ୍ରବାର। କିନ୍ତୁ ପୁଣ୍ୟ ଶୁକ୍ରବାର ପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ, ତାହା କେବଳ ଆରମ୍ଭ ମାତ୍ର। Praise the Lord. Hallelujah. Hallelujah. ସତେ ପୁଣ୍ୟ ଶୁକ୍ରବାର ଗୋଟିଏ ପ୍ରକାର ଶୈତାନର ଷଡ଼ଯନ୍ତ୍ର। କିନ୍ତୁ ଶୈତାନର ଷଡ଼ଯନ୍ତ୍ର ମାନେ ଏ ପୃଥିବୀ ଦେଖିଥିବା ସବୁଠାରୁ କ୍ରୂର ଗୋଟିଏ ଘଟଣା, ନିଷ୍ପାପ ଈଶ୍ୱର ପୁତ୍ରଙ୍କୁ କ୍ରୁଶରେ ମାରିବା। କିନ୍ତୁ ପିତା ପରମେଶ୍ୱର ଏହି ଘଟଣାକୁ ଏମିତି କଲେ ଯେ ସାରା ପୃଥିବୀ ସମସ୍ତେ ପରିତ୍ରାଣ ପାଇବ ଏଇ ଘଟଣା ଦ୍ୱାରା। ହେଲେ ମାନେ ପାପରେ ବୁଡ଼ି ମୃତ୍ୟୁ ଅବସ୍ଥାରେ ଥିବା ମାନବ ଜାତିର ଉଦ୍ଧାର ପାଇଁ ପିତା ଈଶ୍ୱର ତାଙ୍କର ପୁତ୍ରଙ୍କୁ ବଳି ଦେଲେ। Praise the Lord. Hallelujah. ହେଲେ ଯୀଶୁ ନିଜେ କହୁଥିଲେ, ମନୁଷ୍ୟପୁତ୍ର ପାପୀମାନଙ୍କ ହାତରେ ସମର୍ପିତ ହୋଇ କ୍ରୁଶବିଦ୍ଧ ହେବେ, ପୁଣ୍ୟ ଶୁକ୍ରବାର ହେବ। କିନ୍ତୁ ପୁଣ୍ୟ ଶୁକ୍ରବାର ପରେ ଶନିବାର ଆଉ ପୁନରୁତ୍ଥାନ ରବିବାର। ୟେସ୍, ସେଇଠି ଗୋଟିଏ ପୁନରୁତ୍ଥାନ ରବିବାର ଅଛି। ମନୁଷ୍ୟପୁତ୍ର ପାପୀମାନଙ୍କ ହାତ।
ସମର୍ପିତ ହୋଇ କ୍ରୁଶବିଦ୍ଧ ହେବେ। ଯଦି ଯୀଶୁଙ୍କର ଅବସ୍ଥା ସେମିତି ହେଲା, ଆମର ମଧ୍ୟ ଅବସ୍ଥା ସେମିତି ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ନିଶ୍ଚୟ ସଦା ବାରମ୍ବାର ହେଲେ ଆମେ ବସିକି ଆମେ ଚିନ୍ତା କରିବୁ, କାହିଁକି? ଗୋଟେ ସାଇଡ଼ରେ ମୁଁ ବିଶ୍ୱାସ କରେ ମୋ ପାଇଁ ସଦାପ୍ରଭୁଙ୍କର ବଢ଼ିଆ ଗୋଟିଏ ଯୋଜନା ଅଛି, ଆଉ କାହିଁକି ମୋ ଜୀବନରେ କେବଳ ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକ? କେବେ ହେବ ମୋ ଜୀବନର ପୁନରୁତ୍ଥାନ ରବିବାର? ଆମେ ଚିନ୍ତା କରୁଛୁ। Praise the Lord. Hallelujah, hallelujah. ସଦାପ୍ରଭୁ ଗୋଟିଏ ବିଷୟର ପ୍ରତିଶ୍ରୁତି ଦେବା ବେଳେ ସଙ୍ଗେ ସଙ୍ଗେ ତାହା ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ପୁରାତନ ନିୟମର ଜୋସେଫଙ୍କର ଜୀବନୀ ଦେଖନ୍ତୁ। ସଦାପ୍ରଭୁ ସ୍ପଷ୍ଟ ଭାବରେ ତାଙ୍କ ବାଲ୍ୟକାଳରେ ତାକୁ ଦେଖାଇଥିଲେ ସେ ମହାନ ହେବେ। କିନ୍ତୁ ପରବର୍ତ୍ତୀ ତାଙ୍କ ଜୀବନରେ ଦେଖନ୍ତୁ, ତାଙ୍କ ଭାଇମାନେ ତାକୁ ଘୃଣା କଲେ, କୂଅ ଭିତରକୁ ଠେଲିଦେଲେ, କ୍ରୀଡ଼ ଦାସତ୍ୱରେ ବିକିଲେ। ଇଜିପ୍ଟରେ ଯାଇକି ବିଶେଷ କରି ଆଉ ପୋତିଫରଙ୍କ ଘରରେ ମଧ୍ୟ ତାଙ୍କ ଜୀବନୀ ଆଦୌ ଭଲ ନଥିଲା। ହେଲେ ମଧ୍ୟ ସେ ସଦାପ୍ରଭୁ ତାଙ୍କ ପାଇଁ କରିଥିବା ସେଇ ଯୋଜନା ଉପରେ ସେ ସନ୍ଦେହ କଲେ ନାହିଁ। ତେଣୁ ତାଙ୍କ ଜୀବନରେ ପୁନରୁତ୍ଥାନ ପର୍ବ ହେଲା। ମାନେ କ'ଣ? ତାଙ୍କୁ ସଦାପ୍ରଭୁ ଡାକୁଛନ୍ତି ଇଜିପ୍ଟର ପ୍ରଧାନମନ୍ତ୍ରୀ ହେବା ପାଇଁ, ସାରା ସେ ଦେଶକୁ ଆଉ ନିଜର ବଂଶକୁ ବଞ୍ଚେଇବା ପାଇଁ। ଏହା ହିଁ ଆପଣମାନଙ୍କ ଜୀବନୀ, ମୋ ଜୀବନୀ। ହେଲେ ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକରେ ଆମେ ଭାଙ୍ଗି ପଡ଼ିବା ନାହିଁ। Praise the Lord. Hallelujah, hallelujah. ନିଶ୍ଚୟ ପୁଣ୍ୟ ଶୁକ୍ରବାର ଆଉ ପୁନରୁତ୍ଥାନ ରବିବାର ମଝିରେ ଗୋଟିଏ ଦିନ ଅଛି, ପୁଣ୍ୟ ଶନିବାର, ପ୍ରଶ୍ନ ଗୁଡ଼ିକର ଦିନ। ୱାଇ, କାହିଁକି ବୋଲି ଆମେ ପଚାରୁଛୁ। ୱାଇ ବୋଲି ପଚାରିଲେ, because sky so high, ଉତ୍ତର ନାହିଁ। କିନ୍ତୁ ଯେଉଁମାନେ ଆଶାରେ, ଭରସାରେ, ବିଶ୍ୱାସରେ ଅପେକ୍ଷା କରିବେ, ୱେଟ୍ କରିବେ, ସେମାନଙ୍କ ଜୀବନରେ ନିଶ୍ଚୟ ପୁନରୁତ୍ଥାନ ରବିବାର ହେବ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ, ତୁମର ଏ ପବିତ୍ର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଜୀବନର ଶୁକ୍ରବାର ଦିନ ଗୁଡ଼ିକରେ ଯେମିତି ଆମ୍ଭେମାନେ ନ ଭାଙ୍ଗି ଆଶାରେ, ଭରସାରେ ପୁନରୁତ୍ଥାନ ରବିବାର ସ୍ୱପ୍ନ ଦେଖିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।